ହେ ଗାଇଜ୍, ମୁଁ କୃଷ୍ଣା ସ୍ୱାଗତ କରୁଛି ତୁମ ସମସ୍ତଙ୍କୁ ଆଉ ଏକ ବ୍ଲଗ୍ରେ। ପାଖାପାଖି ଏଇ ବ୍ଲଗ୍ଟା 21 ଦିନ ପରେ ସୁଟ୍ ହେଉଛୁ, କାହିଁକିନା ଆ ଭିତରେ ମୁଁ ବ୍ଲଗ୍ ବନେଇ ପାରୁନାହିଁ। ଯେମିତିକି ତୁମମାନେ ସବୁ ଜାଣିଛ ଯେ ମୁଁ ବାହାରେ ରହୁଛି, ତ ବାହାରେ ରହିକି ଡ୍ୟୁଟି ଯାଉଛି, ଡ୍ୟୁଟିରୁ ଆସିଲା ବେଳକୁ ଲେଟ୍ ହେଇଯାଉଛି, ସେଥିପାଇଁ ମାନେ ଭିଡ଼ିଓ ସୁଟ୍ କରିପାରୁନାହିଁ। ତ ଆଜି ଯେହେତୁ ମୁଁ ସଣ୍ଡେ ଥିଲା, ସେଥିପାଇଁ ମୁଁ ଭାବିଲି ଯାଇ ଗୋଟେ ବ୍ଲଗ୍ ସୁଟ୍ କରିଦେବି। ତ ଆଜି ଟପିକ୍ କ'ଣ କହୁଛି ନା ମୁଁ ଭିଡ଼ିଓ ବନଉନି କାହିଁକି, ମାନେ କ'ଣ ହେଇଛି, ଫୋନ୍ ଅଛି ନା ନାହିଁ, ମାନେ କେଉଁ କାରଣ ପାଇଁ ବୋଲିପାରେ। ଦେଖନ୍ତୁ, ମାନେ ମୁଁ ଭିଡ଼ିଓ ବନେଇ ପାରୁନାହିଁ ଦୁଇ କାରଣ ପାଇଁ। ଫାର୍ଷ୍ଟ କାରଣ ହେଉଛି ମାନେ ମୁଁ ଡ୍ୟୁଟି ଯାଉଛି, ଆଉ ସେକେଣ୍ଡ କାରଣ ହେଉଛି ମୋ ପାଖରେ ମାନେ ଫୋନ୍ ହିଁ ନାହିଁ। ଆଉ ମୋ ପାଖରେ ଯେଉଁ ଫୋନ୍ଟା ଅଛି ନା, ସେ ଫୋନ୍ରେ କ୍ୟାମେରା ଭଲ ଆସେନି। ସେଇଟା ହେଉଛି ଗୋଟେ 2 GB ରାମ୍ର ଫୋନ୍, ଆଣ୍ଡ୍ରଏଡ଼୍ ଫୋନ୍। ତ ମୁଁ ଭିଡ଼ିଓ ବନେଇ ପାରୁନାହିଁ। ଆଉ ଯେଉଁ ମୋବାଇଲଟା ମୋର ଥିଲା ଗୋଟେ ଭିଭୋ V30eର ଗୋଟେ 29,999 ଟଙ୍କା, ମାନେ 30,000 ଟଙ୍କା। ଯେତେବେଳେ ଫାଷ୍ଟ ଲଞ୍ଚ ହେଇଥିଲା ନୂଆ, ସେଟା ପାଖାପାଖି 29 30,000 ଟଙ୍କା ମାନେ ଆପ୍ରୋକ୍ସ ଥିଲା। ତ ସେ ଫୋନ୍ ନାହିଁ, କିଛି କାରଣ ପାଇଁ ମୁଁ ଫୋନ୍ ବିକି ଦେଇଛି। ସେସବୁ ତୁମମାନେ ବହୁତ ଜଲ୍ଦି ଜାଣିବ। ଆଉ ମୁଁ ଯେହେତୁ ଏବେ ବାହାରେ ଅଛି, ଭିଡ଼ିଓ ବନେଇ ପାରୁନାହିଁ। ଆଉ 2 ମାସ ଭିତରେ ଆମେ ଘରକୁ ଯିବା ପ୍ଲାନ୍ କରୁଛୁ। ତ ଘରକୁ ଗଲେ ବ୍ଲଗ୍ କଣ୍ଟିନ୍ୟୁ ଆସିବ। ଲାଇଫଷ୍ଟାଇଲ୍ କେମିତି କ'ଣ ଜାଣିଛି, ତୁମମାନେ ତ ସବୁ ସର୍ଟସ୍ ମାଧ୍ୟମରେ ଦେଖୁଛ। ଯାହା ଯେତିକି ବି ପାରୁଛି, ମାନେ ମୁଁ ଯେତିକି ବି ଶିଖିଛି, ନା ଆଠୁ କପି କରୁଛି ନା ତାଠୁ ଦେଖିକି କରୁଛି, ଯାହା ବି କିଛି ସୋସିଆଲ ମିଡ଼ିଆରେ ଚାଲୁଛି, ସେସବୁ ଜିନିଷକୁ ଦେଖିକି ଭାବି ଚିନ୍ତିକି ମୋ ଲାଇଫ୍ର ଗୋଟେ ଗୋଟେ ଷ୍ଟୋରି, ଲାଇଫ୍ରେ କ'ଣ ନାହିଁ, କ'ଣ ଘଟୁଛି, କ'ଣ ନାହିଁ, ସେ ସବୁ କିଛି ତୁମମାନଙ୍କ ସହିତ ମୁଁ ସେୟାର କରୁଛି। ତୁମମାନେ ତ ଦେଖୁଛ। ଆଉ ଯେବେ ଫାଙ୍କା ମିଳୁଛି ତ ଯାହା ବି ଯେତିକି ବି ପାରୁଛି ସର୍ଟସ୍ ନେଇକି ସେ ସବୁକୁ ମୁଁ ଏଡ଼ିଟ୍ କରି ତୁମକୁ ଦେଉଛି। ଆଉ ଏମିତିରେ ବି ମୋ ଆଗରେ ଫୋନ୍ ନାହିଁ ଏବେ, ବହୁତ ଟେନସନ୍। ଆଉ ଗାଡ଼ି ବି ଘରେ ସବୁ ରହିଲା ନା, ଗାଡ଼ି ବି ସିଆଡ଼େ ରହିଲା, ଗାଡ଼ି ଚଲାଚୁଲି ନାହିଁ। ଗାଡ଼ି ତାର କେତେ ଦିନ ପଡ଼ିଲାଣି, ତା ଗାଡ଼ିର ଅବସ୍ଥା କ'ଣ କ'ଣ ନାହିଁ ମୁଁ ନିଜେ ବି ଜାଣିନାହିଁ। ପୁଣି ଘରକୁ ଗଲେ ଗାଡ଼ି ସଜାଇବା ପାଇଁ ପଡ଼ିବ। ପୁଣି ଫୋନ୍ ଦେଖିବା, ଭାବୁଛି ଗୋଟେ ନ୍ୟୁ ଫୋନ୍ କିଣିବା। ଆଉ ମୁଁ ଯେ ଫୋନ୍ ନେବି କେମିତି କ'ଣ, ମୁଁ ତ ନିଜେ ବି ଜାଣିପାରୁନି ଯେ କେଉଁ ଫୋନ୍ ନେବି କ'ଣ ନାହିଁ। ମାନେ ଏବେ ମୁଁ ମାନେ ୟୁଟ୍ୟୁବରେ ଆଗରୁ ଏତେ ବି କମ୍ ଭିଡ଼ିଓ ବନେଇ, ତୁମମାନେ ଦେଖିଛ, ମୋର ମାନେ ଗୋଟେ ଆକାଉଣ୍ଟ ଥିଲା 1000 କେତେ ସବସ୍କ୍ରାଇବର, ସେଇଟା ମୁଁ ମାନେ ବର୍ବାଦ କରିଛି ସେ ଚ୍ୟାନେଲଟାକୁ ନାହିଁ। ତ ସେକେଣ୍ଡ ଚ୍ୟାନେଲ୍ ଆଉ ଗୋଟେ ଅଛି, ସେଇଟା 200 କେତେ ସବସ୍କ୍ରାଇବର ଅଛନ୍ତି। ସେ ଚ୍ୟାନେଲ୍ ମୁଁ ବନ୍ଦ କରିଛି, କାହିଁକିନା ସେଇ ଚ୍ୟାନେଲ୍ଟା ଯେଟା ସେଇଟା ହେଉଛି ମୋ ମେନ୍ ଚ୍ୟାନେଲ୍। ଆଉ ସେଇଟା ମୁଁ ମାନେ କ'ଣ, ଏଇଟା ମୋ ନିଜ ଭିଡ଼ିଓ ବନେଇବି ନା କି ମୁଁ ମୋ ୱାଇଫ୍କୁ ନେଇକି ସେଥିରେ ଭିଡ଼ିଓ ବନେଇବି। ସେଟା ଯାହା ବି ଭିଡ଼ିଓ ଆଇବ, ମୋ ପର୍ସନାଲ୍ ଭିଡ଼ିଓ ଆଇବ। କାହିଁକିନା ତୁମେମାନେ ଜାଣିଛ ଯେ ପୁଅ ପିଲାଙ୍କ ଲାଇଫ୍ କେମିତି, ସେତେବେଳେ କିଛି ବି ଗଡ଼ବଡ଼ ହେଇଯିବ। ତ ସେଥିପାଇଁ ସେ ଚ୍ୟାନେଲ୍କୁ ମୁଁ ଷ୍ଟପ୍ ରଖିଦେଇଛି, କାହିଁକିନା ଯେବେ ନୂଆ ଫୋନ୍ ଆଇବ ସେ ଚ୍ୟାନେଲ୍ଟା ମୋର ଚଲାଯିବ। ଆଉ ଏଇ ଚ୍ୟାନେଲ୍ରେ ଆମ ଦୁଇ ଜଣଙ୍କ ଚ୍ୟାନେଲ୍ ଯେ ଏଇଟା ବି ଚଲାଯିବ, କାହିଁକିନା ଏଇ ଚ୍ୟାନେଲ୍ରେ ଆମ ଦୁଇ ଜଣଙ୍କର ଭିଡ଼ିଓ ତୁମେ ଦେଖିପାରିବ। ତ ସେଥିପାଇଁ ସେ ଚ୍ୟାନେଲ୍ ଗୁଡ଼ା ସବୁ ରହିଛି। ଯେବେ ନୂଆ ଫୋନ୍ କିଣାଯିବ ସେ ଭିଡ଼ିଓ ବନାଯିବ। କାହିଁକିନା ଏବେ ଦେଖନ୍ତୁ, ଫୋନ୍ ନାହିଁ ପାଖରେ, ସେଥିପାଇଁ ମାନେ ଆମର ଭିଡ଼ିଓ ବି ଏତେ ଆସିପାରୁନାହିଁ ନା। ଆଉ ଆଙ୍କ ଫୋନ୍ଟା ଏଇ ସବୁବେଳେ ରହୁଛି ରୁମ୍ରେ, ଆଉ ମୁଁ ଯାଉଛି ଡ୍ୟୁଟି, ଆଉ ଭିଡ଼ିଓ ସେଥିପାଇଁ ଟିକେ ଲେଟ୍ ହେଉଛି। ଦେଖନ୍ତୁ, ମୁଁ ଜାଣିନି ଯେ ମୋତେ ମାନେ ମୋ ସବସ୍କ୍ରାଇବର ଯେତିକି ଅଛନ୍ତି, ଯେ ଭାଇ ଭଉଣୀମାନେ ଯେଉଁମାନେ ମୋତେ ଭଲ ପାଉଛନ୍ତି, ତ ସେମାନଙ୍କୁ ମୁଁ ଏତିକି କହିବି, ବାସ୍ ଭିଡ଼ିଓ ଯାହା ବି ଯେତିକି ବି ଆସୁଛି, ତୁମେମାନେ ସବୁମାନେ ମିଶିକି ଯୋଡ଼ି ହେଇକି ଏମିତି ଥାଉ। ଆଉ ଯେବେ ମୋ ନୂଆ ଫୋନ୍ କିଣା ହେବ, ସେବେ ମାନେ ତୁମକୁ ମାନେ କହିବା ପାଇଁ ପଡ଼ିବନି। ଭିଡ଼ିଓ ରେଗୁଲାରି ମାନେ ରାତି ସକାଳ ପାଇଲା ମାନେ ଭିଡ଼ିଓ ଅପଡ଼େଟ୍ ହେବ, ତୁମେ ନିଶ୍ଚୟ ଭାବରେ ଦେଖିପାରିବ। ବାସ୍, କିନ୍ତୁ ଏବେ ପାଇଁ ତୁମେ ମାନେ ଟିକେ ମୋ ସହିତ ଯୋଡ଼ି ହେଇକି ରୁହ। ମୁଁ ଜାଣିଛି ଭିଡ଼ିଓ ମୁଁ ଆଣିପାରୁନାହିଁ, କିନ୍ତୁ ବହୁତ ଚେଷ୍ଟା କରୁଛି ତୁମମାନଙ୍କ ସହିତ ଭିଡ଼ିଓ ଦେବା ପାଇଁ। ଆଉ ଭଏସ୍ ଓଭର୍ ବି ମୁଁ ଦେଇପାରୁନି, କାହିଁକିନା ଆମ ରୁମ୍ ପାଖରେ କମ୍ପାନୀ ଗୁଡ଼ା ଅଛି ନା, ତ ସେଇଠି ମେସିନ୍ ଢାଉଁ ଢାଉଁ ସାଉଣ୍ଡ ଆସୁଛି। ଆଉ ଗୋଟେ କମ୍ପାନୀରେ ତାର ଗୀତ ବାଜୁଛି ଯେ ମାନେ ତୁମେ ଭଏସ୍ ଓଭର୍ ବି ଦେଇପାରିବନି। ତ ସେଥିପାଇଁ ମୁଁ ଭଏସ୍ ଓଭର୍ ଭିଡ଼ିଓ ଆଣିପାରୁନାହିଁ। ଯାହା ବି ସର୍ଟସ୍, ଯେତିକି ବି ସର୍ଟସ୍ ମୁଁ ପାରୁଛୁ, ଡ୍ୟୁଟିରୁ ଆସିକି 9ଟା 10ଟା ଟାଇମ୍ରେ ଛାତ ଉପରେ ମୁଁ ଭଏସ୍ ଓଭର୍ ଦେଇକି ତାକୁ ଆମେ ଏଡ଼ିଟ୍ କରି ଛାଡ଼ି ଦେଉଛେ। ଆଉ କିଛି କିଛି ଦେଇ ହେଉନି, କାହିଁକିନା ମାନେ ସଣ୍ଡେରେ ରହୁଛି, ଯଦି ସେ ମେସିନ୍ ଚାଲିଛି, ଢାଉଁ ଢାଉଁ ସାଉଣ୍ଡ ହେଉଛି, ଆଉ ସେ ସାଉଣ୍ଡରେ ଭଏସ୍ ଓଭର୍ ଦେଲେ କ୍ଲିୟରିଟି ଆସୁନାହିଁ। ତ ସେଥିପାଇଁ ଗୀତ ଲଗେଇକି ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଦେଇକି ମୁଁ ଛାଡ଼ି ଦେଉଛି। ଆଉ ଫୋନ୍ ଆସିଲେ ମୁଁ ତାକୁ ଆରାମସେ ଘରକୁ ତ ଆଉ 2 ମାସ ପରେ ଆମେ ଯିବା, ଆଉ ଘରକୁ ଗଲେ ସେଇଠି ବହୁତ ସୁନ୍ଦର କରିକି ଭିଡ଼ିଓଟା ବନାଯିବ, ଏଡ଼ିଟ୍ କରାଯିବ। ତୁମମାନେ ବହୁତ ଦେଖିବ, ଜାଣିବ କେମିତି କ'ଣ ଚାଲିଛି ଭିଡ଼ିଓ ହେଲା। ଆଉ ଟିକେ ପରିସ୍ଥିତି ଏବେ ଟିକେ ଖରାପ ଅଛି, ତୁମମାନେ ତ ସବୁ ଜାଣିପାରୁଥିବ, ଆଉ କ'ଣ କହିବି, ଛାଡ଼, ଯାହା ଚାଲିଛି ଚାଲିଛି। ଯଦି ଭଗବାନଙ୍କର ଇଚ୍ଛା ଥିବ ତାହେଲେ ଆଗକୁ ଆହୁରି କିଛି ବହୁତ କିଛି କରାଯିବ। ତ ସେଇଟା ସବୁ ସେ ଉପରର ପ୍ଲାନ୍। ବାକି ଯାହା ବି ଘଟୁଛି ଘଟୁ, କାହିଁକିନା ଖରାପ ସମୟ ସମସ୍ତେ ଜାଣିଛନ୍ତି ଯେ ପ୍ରତ୍ୟେକ ମଣିଷ ଲାଇଫ୍ରେ ଖରାପ ସମୟ ଆସେ, ଆଉ ଖରାପ ସମୟ ପରେ ଭଲ ସମୟ ବି ଆସେ। ସେଇଟା କିନ୍ତୁ କେହି ବି ଜାଣେ, ଭଗବାନ ପ୍ଲାନ୍ କରି ରଖିଥାନ୍ତି। ଯାହା ହେବ ଦେଖାଯିବ। ଖରାପ ସମୟ ଚାଲିଛି କି ମୋ ଲାଇଫ୍ର ଖରାପ ସମୟ ଚାଲୁ, ଭଲ ସମୟ ଚାଲୁ, କିନ୍ତୁ ମୁଁ ସବୁବେଳେ ହସି ଚାଲେ, କାହିଁକିନା ଲାଇଫ୍ରେ ତ ଦୁଃଖ ସୁଖ ଅଛି। ତା ବୋଲି ନୁହେଁ ଯେ ଦୁଃଖ ଅଛି ବୋଲିକି ଆମେ କାନ୍ଦିବା, ଏହା କରିବା।
ଲାଇଫ୍ରେ ଯେତେ ବି ଦୁଃଖ ପ୍ରୋବ୍ଲେମ୍ ଥାଉ, ଗୋଟେ କଥା କହିବି, କେବେ କାହାରି ସାମ୍ନାରେ ମାନେ କାନ୍ଦିବନି ଯେ ଏମିତି ହେଇଗଲା, ସେମିତି ହେଇଗଲା। ହସି ଚାଲ, କାହିଁକିନା ସାମ୍ନା ବାଲା ତମ ମଜାକ ଉଡ଼େଇ ଦେବ ନା, ସେଇଟା ମାନେ ଆକୁ କହିବ, ତାକୁ କହିବ, ମାନେ ତମର କୁହନ୍ତିନି ନା ଯେ ମଜାକ ଉଡ଼େଇବା କଥା, ସେମିତି ମଜାକ ଉଡ଼େଇ ଦେବେ, ଯାହା ଫଳରେ ତମେ ମାନେ ଲଜ୍ଜା ହେଇଯିବ ଲୋକଙ୍କ ପାଖରେ। ତ ସେଥିପାଇଁ ଲାଇଫ୍ରେ ଯେତେ ଦୁଃଖ କଷ୍ଟ ଥାଉ, ହସି ଚାଲ। ଦେଖିବ ମାନେ ଦୁନିଆ ବି ଡରିବ ଯେ ଶଳା ଇଏ କେମିତି ହସୁଛି। ଦେଖିପାରୁଛ ନା, ଆଜି ମେଘ ପାଗ ବୋଧେ ହେଇଛି, ସେଥିପାଇଁ ଭ୍ୟୁ କିଛି ଏଇପରି ଅଛି। ଆଉ ବର୍ତ୍ତମାନ ଟାଇମ୍ ହେଇଯାଇଛି 5ଟା। ମୁଁ ତ ଉଠିକି ପଳେଇ ଆସିଛି ଛାତ ଉପରେ। ଆଉ ଜଣେ ତାର ଶୋଇଥିଲା, ମୁଁ ତାକୁ କହିନି ଉଠବେ, ସେ ତାର ଉଠିକି ତାର ରୁମ୍ରେ ଅଛି। ଆଉ ତା ଫୋନ୍ଟା ଏଇଟା, ଯେଉଁ ଫୋନ୍ ଦେଖୁଛ, ଏଇଟା ମୁଁ ତାହାରି ଫୋନ୍ରେ ହିଁ, ରଶ୍ମି ଫୋନ୍ରେ ହିଁ ଭିଡ଼ିଓ ସୁଟ୍ କରୁଛି, କାହିଁକିନା ମୋ ଫୋନ୍ ନାହିଁ, ତ ସେଥିପାଇଁ ମୁଁ ତା ଫୋନ୍ରେ ଭିଡ଼ିଓ ସୁଟ୍ କରୁଛି। ଆଉ ଫୋନ୍ ପାଇଁ ବି ଯାହା ବି ଯେତିକି ପଇସା ଥିଲା, ସେ ପଇସାକୁ ମୁଁ ମାନେ ଯେବେ ବାହାରକୁ ଆଇଲି, ସେ ପଇସାରେ ମୁଁ ଫୋନ୍କୁ ବିକିକି ତାକୁ ମୁଁ ଆଇଲି। ଆଉ କାହିଁକି ବିକିଲି, କ'ଣ ପାଇଁ ବିକିଲି, ତା ପଛରେ ବହୁତ କାହାଣୀ। ପଇସା ଥିଲା, ନଥିଲା, କ'ଣ ନାହିଁ, ସବୁ କିଛି ମୁଁ ଘରକୁ ଗଲେ ଯେବେ ଫୋନ୍ କିଣିବି, ତୁମମାନେ ଯଦି କ୍ୱେଶ୍ଚନ୍ କରିବ ତ ମୁଁ ସେ ଭିଡ଼ିଓ ଚେଷ୍ଟା କରିବି ଆଣିବା ପାଇଁ। ଆଉ ବହୁତ ଲୋକ ମୋ ଭିଡ଼ିଓ ଦେଖିକି କହୁଥିବେ, ଏ ଭିଡ଼ିଓ ବନଉଛି ୟାରକ ସେୟାରକ। ଭାଇ, ଲୋକ ଏଇଠି ମାନେ କହୁଛନ୍ତି ନା, ଲୋକ ବହୁତ କଥା କହିବେ, କିନ୍ତୁ ଅସୁବିଧା ଟାଇମ୍ରେ କେହି ସାଥ ଦେବେନି। ଯିଏ ଯାହା କହୁଛି କୁହ, ଆମର ତ ଭିଡ଼ିଓ ବନେଇବା କଥା ବନେଇବା। ଆଉ ସେ ଲୋକ ଆମକୁ ଖାଇତେ ଦେଉଛନ୍ତି ନା, ଖାଇତେ ଦେଉନାହାନ୍ତି ନା, ତ କାହିଁକି ଆମେ ଲୋକଙ୍କ କଥା ଶୁଣିକି ହେବା? ଛାଡ଼। ଜାଣିଛ ନା, ଯେତେବେଳେ ଗୋଟେ ଲୋକ ତଳୁ ଉପରକୁ ଉଠିବା ପାଇଁ ଚେଷ୍ଟା କରେ, ସେତେବେଳେ କେହି ତାକୁ ସାହାଯ୍ୟ କରନ୍ତି। ଯେତେବେଳେ ଉପରକୁ ଉଠିଯାଏ, ଲୋକ ଉଲା ଉଲା ଶଳା, ଉଲା ଏମିତି। ଏଠି କାହାକୁ କିଛି କହିବାର ନାହିଁ, ଭିଡ଼ିଓ ବନେଇ ଚାଲିବା, ନିଜ କାମ ନିଜେ କରି ଚାଲିବା। ଟାଇମ୍ ଆସିଲେ ସବୁ କିଛି ଜଣାପଡ଼ିବ। ତ ବର୍ତ୍ତମାନ ଭିଡ଼ିଓ ଗୋଟେ ବ୍ଲଗ୍ ବନେଇବା, ଯିଏ ଗୋଟେ ସତରେ ବ୍ଲଗର, ମାନେ କୁହନ୍ତି ନା ଯେ ୟୁଟ୍ୟୁବ୍ର ବଡ଼ ବଡ଼ ୟୁଟ୍ୟୁବର ଫେମସ୍ ହେଇଯାଉଛନ୍ତି, ଭିଡ଼ିଓ ବନାଉଛନ୍ତି, ମାନତେ ହେବ। ମୁଁ ତ ଏଠି ଭିଡ଼ିଓ ବନେଇ ବନେଇ ମୋ ହାତ ବଥା କଲେ, ଲାଷ୍ଟ ମୁଁ ଏମିତି କରିଦେଉଛି କ୍ୟାମେରା। ସେମାନେ କେମିତି ଧରିକି କରୁଛନ୍ତି, ମାନେ ସେଲ୍ୟୁଟ୍। ତ ଦେଖିପାରୁଥିବ ଭିଉ କିଛି ଏଇପରି। ଆଉ ସତରେ ଆଜି ମାନେ ଆସିଲା କତିରୁ, ମାନେ ସବୁଦିନ ଠାରୁ ଆଜି ଟିକେ ଫିଲ୍ କରୁଛି, ଶାନ୍ତି ମିଳୁଛି, ସୁକୁନ ମିଳୁଛି। ମାନେ ଏଠି କେତେ ବଢ଼ିଆ ପବନ ଦେଇଛି, ଆଉ ଖୋଲାମେଲା ଜାଗାରେ ମୁଁ ଏଠି ହାୱା ଖାଉଛି, ପବନ। ଦେଖୁଛ ନା ଛାତଟା କେତେ ବଡ଼, ପଛରେ ନଡ଼ିଆ ଗଛ ଦୁଇଟା ଅଛି, ଭଲ ଲାଗୁନି? ତ ପବ୍ଲିକ, ଭିଡ଼ିଓ କ'ଣ ପାଇଁ ଆସୁନଥିଲା, କ'ଣ ହେଇଥିଲା, କ'ଣ ନାହିଁ, ସବୁ କିଛି ତୁମମାନଙ୍କୁ କହିଲି। ବାସ୍, ତୁମମାନେ ମୋ ସହିତ ଏମିତି ଯୋଡ଼ିକି ରହିଥାଅ, ସପୋର୍ଟ କର, ଭଲ ପାଇବା ଦିଅ। ତୁମମାନେ ଯଦି ସପୋର୍ଟ ନ ଦେବ ନା, ତ ମୁଁ କେମିତି ମୋଟିଭେଟ୍ ହେବି, ଭିଡ଼ିଓ କେମିତି ବନେଇବି? ଯଦି ତୁମମାନେ ସପୋର୍ଟ ଦେବ ଆଉ ମୋ ସହିତ ଯୋଡ଼ିକି ରହିବ, ତାହେଲେ ମୋତେ ଇଚ୍ଛା ହେବ ଯେ ନା, ମୋ ପଛରେ ମୋ ଭାଇ ଭଉଣୀ, ମୋ ସାଙ୍ଗସାଥିମାନେ ସମସ୍ତେ ଅଛନ୍ତି, ଯାହାଫଳରେ କି ମୋତେ ଇଚ୍ଛା ହେବ ଯେ ତୁମମାନଙ୍କ ସମସ୍ତ ସହିତ ଏଣ୍ଟରଟେନମେଣ୍ଟ କରିବା ପାଇଁ, ହସ ଖୁସି ମଜାମସ୍ତି କରିବା ପାଇଁ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସବୁ କିଛି ବ୍ଲଗ୍ ମାଧ୍ୟମରେ ତୁମକୁ ଜଣାଇବା ପାଇଁ। ତମେ ଯଦି ଯୋଡ଼ିକି ନ ରହିବ ତ କେମିତି ହେଲା କହିଲ? ଯୋଡ଼ିକି ରୁହ ସମସ୍ତେ। ଆଗକୁ ବହୁତ କିଛି ହବାରକୁ ଯାଉଛି, ସବୁ କିଛି ତମମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଯାହା ବି କିଛି ମାନେ ଭିଡ଼ିଓ ଆସୁନଥିଲା, ତ ମୁଁ ଚେଷ୍ଟା କରିବି କଣ୍ଟିନ୍ୟୁ ଆଣିବା ପାଇଁ। କାହିଁକିନା ଦେଖନ୍ତୁ, ମୋ କଥା ଫୋନ୍ ନାହିଁ, ସେଥିପାଇଁ ହେଲା, ମୁଁ ତୁମମାନଙ୍କୁ କହିଥିଲି। ତ ଟେନସନ୍ ନିଅନି, ଆଉ 2 ମାସ ପରେ ମୁଁ ଘରକୁ ଯାଉଛି, ନୂଆ ଫୋନ୍ ଆସିବ, ଆଉ ଭିଡ଼ିଓ କେମିତି କ'ଣ ହେବ ତୁମେ ନିଜେ ଦେଖିବ। ବାସ୍, ସେ ଟାଇମ୍ ଅପେକ୍ଷା କର। ଯଦି କିଛି ବି ପ୍ରୋବ୍ଲେମ୍ ଥିବ ତୁମମାନଙ୍କର, ମାନେ କମେଣ୍ଟ କର। ଜାଣିଛି ତୁମମାନେ ମୋତେ ବହୁତ ଭଲ ପାଅ, ସପୋର୍ଟ କରିବ। ବାସ୍, ତୁମମାନଙ୍କୁ ଆଶୀର୍ବାଦ ଟିକେ ଦରକାର ଆଉ ଉପରବାଲାଙ୍କ ଆଶୀର୍ବାଦ। ବାସ୍, ଦେଖା ହେବ ଯେବେ ନୂଆ ଫୋନ୍ ଆସିବ। ଏବେ ଯାହା ବି କିଛି ଘଟିବ ସବୁ ସର୍ଟସରେ। ସମସ୍ତେ ଯାଇକି ସର୍ଟସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆମର ସର୍ଟସ୍ ଭିଡ଼ିଓ ଗୁଡ଼ାରେ।